ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ମୁଁ ସୋନାଲି ସ୍ୱାଇଁ କିଚେନକୁ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଜଳଙ୍ଗ ମାଛ ଆଳୁ ଝୋଳ କରିବା। ଚାଲନ୍ତୁ ଦେଖିନେବା ଏହା ପାଇଁ କ'ଣ କ'ଣ ସାମଗ୍ରୀ ଦରକାର। ଆପଣ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ମୁଁ ଏଇଠି 500 ଗ୍ରାମ୍ସ ଜଳଙ୍ଗ ମାଛ ନେଇଛି। ତାକୁ ଭଲ ଭାବରେ ଧୋଇକି ସେଥିରେ ଲୁଣ ହଳଦୀ ଗୋଳେଇ ଦେଇଛି। ଗୋଟେ ବଡ଼ ପିଆଜ ତାକୁ ଏମିତି ଲମ୍ବା ସ୍ଲାଇସ୍ କରି ନେଇଛି। ଗୋଟେ ଟମାଟର ତାକୁ ଭଲ ଭାବରେ ଧୋଇକି ଛୋଟ ଛୋଟ କାଟି ନେଇଛି। ଅଦା ରସୁଣ ପେଷ୍ଟ, ଗୋଟେ ଫୁଲ୍ ଟି ସ୍ପୁନ୍ ଧନିଆ ପାଉଡ଼ର, ହାଫ୍ ଟି ସ୍ପୁନ୍ ହଳଦୀ ପାଉଡ଼ର, ହାଫ୍ ଟି ସ୍ପୁନ୍ ଜିରା ପାଉଡ଼ର, ଫୁଲ୍ ଟି ସ୍ପୁନ୍ କାଶ୍ମୀରୀ ଚିଲି ପାଉଡ଼ର। 2ଟା ଆଳୁ ତାକୁ ଧୋଇକି ତାକୁ ଏମିତି ଲମ୍ବା ଲମ୍ବା କାଟି ନେଇଛି। ସ୍ୱାଦ ଅନୁସାରେ ଲୁଣ, ସୋରିଷ ତେଲ। ଚାଲନ୍ତୁ ମାଛକୁ ଫ୍ରାଏ କରିନେବା। କଢ଼େଇରେ ଆମେ ଅଳ୍ପ କିଛି ତେଲ ନେଇଯାଇଛୁ। ଏଇଟା ମୁଁ 2ରୁ 3 ଚାମଚ ତେଲ ନେଇଛି। ଏଥିରେ ବେଶୀ ତେଲ ଦେବେନି ସାଙ୍ଗମାନେ, ଏଇଟା ଆମ ଜଳଙ୍ଗ ମାଛ, ଏଥିରୁ ବହୁତ ତେଲ ବାହାରେ। ଆଉ ପକାଇଲା ଟାଇମ୍ରେ ଆମ ଗ୍ୟାସ୍ଟାକୁ ଟିକେ ଲୋ ରଖିଥିବେ, ଏ ମାଛଟା ବହୁତ ଫୁଟେ। ଦେଖି ଚାହିଁକି ମାଛ ଭାଜିବେ ସାଙ୍ଗମାନେ। ତାକୁ ଏଇ ଟାଇମ୍ରେ ଆମେ ଘୋଡ଼େଇକି ଭାଜିବା। ଆମ ମାଛ ପୁରା ଭଲ ଭାବରେ ଫ୍ରାଏ ହେଇଗଲାଣି। ସାଙ୍ଗମାନେ ଦେଖନ୍ତୁ, ଆମେ ଯେତିକି ତେଲ ଦେଇଥିଲୁ ତାରୁ ଡବଲ୍ ତେଲ ଏଥିରୁ ବାହାରିଲାଣି। ଚାଲନ୍ତୁ ୟାକୁ ଏବେ ଆମେ ଗୋଟି ଗୋଟି କରି କାଢ଼ି ନେବା। ସେଇ ତେଲରେ ହିଁ ଆମେ କାଟିଥିବା ଆଳୁକୁ ପକାଇ ଆଳୁକୁ ବି ଭଲ ଭାବରେ ଛାଣି ନେବା। ଆମେ ଏଥିରେ ବିଲକୁଲ ବି ଏକ୍ସଟ୍ରା ତେଲ ୟୁଜ୍ କରିନେ, ଯେଉଁ ତେଲର ମାଛ ଛାଣିଥିଲେ ସେଇ ତେଲରେ ହିଁ ଆଳୁକୁ ବି ଛାଣିଦେବା। ଦେଖନ୍ତୁ, ଆମ ଆଳୁ ବି ଭଲ ଭାବରେ ଛାଣି ହେଇଗଲାଣି। ତାକୁ କାଢ଼ି ନେବା ଗୋଟେ ଜାଗାକୁ। ତେଲରେ ଆମେ 2ଟା ତେଜପତ୍ର ପକାଇଦେବା। ସେଥିରେ ଆମର କାଟିଥିବା ପିଆଜ, ସ୍ଲାଇସ୍ କରିଥିବା ପିଆଜ ତାକୁ ବି ପକାଇକି ୟାକୁ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଭାଜିବା। ଦେଖନ୍ତୁ ସାଙ୍ଗମାନେ, ଆମେ ଏଥିରେ ବିଲକୁଲ ବି ତେଲ ନେଇନେ, ଯେଉଁ ତେଲ ଥିଲା ସେଇ ତେଲରେ ହିଁ କରିଛେ। ଦେଖନ୍ତୁ, ଆମ ପିଆଜଟା ବି ଭଲ ଭାବରେ ଫ୍ରାଏ ହେଇଯାଇଛି। ସେଥିରେ ଆମେ ଧନିଆ ପାଉଡ଼ର ପକାଇବା। ଏଇ ଟାଇମ୍ରେ ହିଁ ଆମେ ଧନିଆ ପାଉଡ଼ର ପକାଇବା ଆଉ କାଶ୍ମୀରୀ ଚିଲି ପାଉଡ଼ର, ତାକି ଆମର ଭଲ କଲର୍ ଆସୁ ଆଉ ଭଲ ଫ୍ଲେଭର୍ ଆସୁ। ତାକୁ 4ରୁ 5 ସେକେଣ୍ଡ ପର୍ଯ୍ୟନ୍ତ ତାକୁ ଟିକେ ଗୋଳେଇ ଦେବା। ସେଥିରେ ଆମର କାଟିଥିବା ଟମାଟର ତାକୁ ପକାଇକି ଟମାଟରକୁ ସଫ୍ଟ ହେବା ପର୍ଯ୍ୟନ୍ତ ୟାକୁ ଟିକେ ଜାରିଦେବା। ଦେଖନ୍ତୁ, ଆମ ଟମାଟର ବି ସଫ୍ଟ ହେଇଗଲାଣି। ସେଥିରେ ଫୁଲ୍ 2 ଟି ସ୍ପୁନ୍ ଅଦା ରସୁଣ ପେଷ୍ଟ ପକାଇଦେବା। ତାକୁ ଭଲ ଭାବରେ ଗୋଳେଇକି ସେଥିରେ ଆମର ହଳଦୀ ଗୁଣ୍ଡ ପକାଇଦେବା, ଆମ ଜିରା ଗୁଣ୍ଡ ପକାଇଦେବା ଆଉ ଆମର ସ୍ୱାଦ ଅନୁସାରେ ଲୁଣ। ଯେତିକି ଲୁଣ ଆମକୁ ମାଛ ତରକାରୀରେ ଦରକାର ସେତିକି ଲୁଣ ଆମେ ମସଲାରେ ପକାଇଦେବା। ସାଙ୍ଗମାନେ, ଫ୍ଲେମ୍ଟାକୁ ମିଡ଼ିୟମ୍ ରଖିକି କରିବେ, ଆକୁ ବିଲକୁଲ ବି ଛାଡ଼ିବେନି। ଆକୁ ଏମିତି 5ରୁ 10 ମିନିଟ୍ ପର୍ଯ୍ୟନ୍ତ ଏମିତି ଗୋଳେଇ ଗୋଳେଇ କଷୁଥିବେ, ବିଲକୁଲ ବି ପାଣି ଦେବେନି କି ଘୋଡ଼େଇବେନି। ଆମ ମସଲାଟା ପୁରା ଭଲ ଭାବରେ କଷି ହେଇଗଲାଣି। ଏଥିରେ ଆମେ ବିଲକୁଲ ବି ପାଣି ଦେଇନେ। ଦେଖନ୍ତୁ, ଆମ ମସଲାରୁ ତେଲ ବି ସେପାରେଟ୍ ହେଇଗଲାଣି। ଏବେ ଏଥିରେ 2 ଚାମଚ ପାଣି ଦେଇଦେବା। ତାକୁ ଭଲ ଭାବରେ ଗୋଳେଇକି ଆମର ଛାଣିଥିବା ଆଳୁ ଏଥିରେ ପକାଇଦେବା। ଆଳୁକୁ ବି 4ରୁ 5 ମିନିଟ୍ ପର୍ଯ୍ୟନ୍ତ ଆଳୁକୁ ବି କଷିଦେବା। ଆମ ଆଳୁ ବି ଭଲ ଭାବରେ କଷି ହେଇଯାଇଛି। ସେଥିରେ ଆମେ 2 ଗ୍ଲାସ୍ ପାଣି ଦେଇଦେବା। ଏଇଟା ମୁଁ ଥଣ୍ଡା ପାଣି ଦେଇନି, ଗରମ ପାଣି ଦେଇଛି ସାଙ୍ଗମାନେ, ଏଇଟା ଥଣ୍ଡା ପାଣି ଦେବେନି। 2 ଗ୍ଲାସ୍ ପାଣି ଦେଇକି ୟାକୁ ଭଲ ଭାବରେ ଗୋଳେଇ ଦେବା ଆଉ ୟାକୁ ଘୋଡ଼େଇକି ପାଣି ଫୁଟିବା ପର୍ଯ୍ୟନ୍ତ ୟାକୁ ଛାଡ଼ିଦେବା। ଦେଖନ୍ତୁ, ଆମ ପାଣି ବି ପୁରା ଫୁଟିଗଲାଣି। ସେଥିରେ ଆମର ଭାଜିଥିବା ମାଛକୁ ଗୋଟି ଗୋଟି କରି ପକାଇଦେବା। ତାକୁ ବିଲକୁଲ ବି ଗୋଳେଇବେନି, ବାସ୍ ଏମିତି ଉପରୁ ମାଛଟା ପକାଇକି ତରକାରୀଟା ହେବା ପର୍ଯ୍ୟନ୍ତ ୟାକୁ ପୁଣି ଘୋଡ଼େଇକି ଛାଡ଼ିଦେବେ। ଦେଖନ୍ତୁ ସାଙ୍ଗମାନେ, ଆମ ତରକାରୀ ପୁରା ରେଡ଼ି ହେଇଯାଇଛି। ସେଥିରେ କିଛି ଗରମ ମସଲା ପକାଇଦେବା, ହାଫ୍ ଟି ସ୍ପୁନ୍ ଗରମ ମସଲା। ଆମର କାଟିଥିବା ଧନିଆ ପତ୍ର ପକାଇଦେବା। ଦେଖନ୍ତୁ ସାଙ୍ଗମାନେ, ଆମେ ଷ୍ଟାର୍ଟିଂରୁ ଯେଉଁ 3 ଚାମଚ ତେଲ ଦେଇଥିଲେ ସେତିକି ତେଲରେ ହିଁ ଆମେ ମାଛ ଭାଜି, ଆଳୁ ଭାଜି, ଆମ ତରକାରୀ ବି ହେଇଗଲା। କେତେ ସୁନ୍ଦର ବି ଦେଖାଯାଉଛି। ଚାଲନ୍ତୁ ୟାକୁ ଫ୍ଲେମ୍ଟାକୁ ଅଫ୍ କରି ସର୍ଭ କରିନେବା।